ଏଇ ଜଷ୍ଟ ବୁଡ଼ିଲା। ମୁଁ ଯେତେବେଳେ ଗାଧେଇବାକୁ ଗଲି, କଳସ ବୁଡ଼ିଲା। ଏଠି ଭାଇ କେତେ ଲୋକ ଦେଖୁଛ ନା? ମୁଁ ଏଠି ଯାଇ ଫେରିମି ତ କାଣ୍ଡି କାଣ୍ଡି ଲୋକ। ଏଠି ଆମ ଗାଁ ପିଲା ଏଠି ହେଉଛି ଦେଇଛନ୍ତି କ'ଣ ତାଙ୍କର ଏଇ ଯୋଉ ଜିନିଷଟା ଖିଚିଡ଼ି ଆଉ ଇଏ।
ମୁଁ ତୁମ ରବି ଚାପିକି ଭୋଗ ଖାଉଛି।
ଭାଇ, ବହୁତ ବଢିଆ ନା ଭୋଗ ଚାପି ଦୌଡ଼ି ଖାଆନ୍ତି, ପାଟିରେ ଖାଆନ୍ତି। ଏଠି ଗୋଟେ ହନୁମାନ ମନ୍ଦିର, ଏଠି ଜୁହାର ହେଇକି ପଳେଇବା। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ। ଆସିଗଲାଣି 4:30। ମୁଁ ପଳେଇ ଆସିବି ଏବେ ନଈକି। ନଈରେ ଏଠି ଲୋକ ଅଧିକ, ଲୋକ ଅଧିକ ଦେଖା ହେବନି ତ ରାତି। ହଁ, ଦେଖାହେଉଛି। ଏଇ ଯେଉଁ ଲାଇଟ୍ ଟିକେ ଟିକେ ଦେଖାହେଉନି, ଏଇ ଯେଉଁ ଲାଇଟ୍, ଏଇ ତ ଲାଇଟ୍, ଏକର ଲାଇଟ୍ ଦେଖାହେଉଥିଲା, ସବୁ ପଳେଇଲେଣି। ଆଉ ହେକର ଯାଉଛନ୍ତି ଲୋକ, ହେକର ଏଠି ଏଇଟା ଯାଉଛନ୍ତି। ଆଉ ନଈଟା ଟିକେ ତଳେ ବୋଲି ଡଙ୍ଗା ଗୁରା ଦେଖାହେଉନି, ସେଇଆଡ଼ୁ ଟିକେ ଅଧିକ ଡଙ୍ଗା ଦେଖାହେଉଛି। ଏଇ ତ ଦେଖ, ଏଇ ତ ଡଙ୍ଗା ଗୁରା କେତେ। ଆଜି ଲାଷ୍ଟ ଗାଧେଇବା ଆଉ ଆଜି ଡଙ୍ଗି ଭସାଇବି ଆଜି। ଆଉ ମୁଁ ବି ଡଙ୍ଗା ଭସେଇବିନି, କାହିଁକିନା ଯେଉଁ ମୋ ବୁଢ଼ୀ ମା ଚାଲି ଯାଇଥିଲେ, ସେ ବର୍ଷ ହେଇନି ନା, ସେ ଡଙ୍ଗା ଭସା ହେବନି। ଆଉ ଯିବା ଗାଧେଇ ପଳେଇ ଆସିବା। ଆଉ ଲାଷ୍ଟ ଗାଧୁଆରେ ଆଜି ସରିଗଲା, ଟେନସନ୍ ଯିବ। ନଉଟି କାଲି ଗୋଡ଼ ଉପରକୁ ଟେକିକି ଶୋଇବି, ଟେନସନ୍ ଯିବ। ଡଙ୍ଗା ପୁରା କତିରେ ଦେଖିଦେଇଛି ଭାଇ ଆଜି। ଏଇ ରହ, ଜୁମ୍ କରି ଆଣିବି ପୁରା। ଏଠି ଡଙ୍ଗା, ସେଠି ଦୁଇଟା ଆସିଛି, ଆହୁରି ଦୁଇଟା। ଏଇ ସେ ପାଣିରେ ଜଳୁଛି ନା, ଏଟା ଆଉ ଟିକେ କତିରେ ଆସିଛି। ଦେଖା ହବା। ଆଉ ପାନ ନେଇ ଆସିବା କି? ଖାଇଦବା। ଏଇଟାକୁ ଦେଖି ଦେଖି ପଳେଇନି, ମେଞ୍ଚେ ପାଣି। ହଁ ତ, ଆଉ ଏଠି ଗାଧେଇବାକୁ ତ ସୁବିଧା ହବ ଟିକେ ନା, ବୁଡ଼ିଯିମି ଏଇଠି ଓଲଟେଇକି କ୍ୟାମେରା। ଏ ଶୀତ ଭାଇ, ଆଜି ଲାଷ୍ଟ ସରିଗଲା ତ ଗାଧୁଆ, ଆଉ ଶୀତ ନାହିଁ, ଆଉ ଗାଧେଇବିନି 2 ବର୍ଷ ପର୍ଯ୍ୟନ୍ତ। ଏବେ କଳସ ବୁଡ଼ୁଛି, ମୁଁ କାଲି ବୁଡ଼ି ସାରିଥିବ। ଏଇ ଜଷ୍ଟ ବୁଡ଼ିଲା। ମୁଁ ଯେତେବେଳେ ଗାଧେଇବାକୁ ଗଲି, କଳସ ବୁଡ଼ିଲା। ଏଠି ଭାଇ କିଛି ଏଇଭଳିଆ ହେଇଛି, ଜଷ୍ଟ ବୁଢ଼ା ହେଲା, କୀର୍ତ୍ତନ ଫୀର୍ତ୍ତନ ବି ହବ। ଏବେ ଯିବାର ଅଛି ଦେଖିବା ଶିବ ମନ୍ଦିର ଆମ ଏ ପାଖରେ ଅଛି ରାମେଶ୍ୱର ବୋଲି। ଦେଖିବା ଯିବି କ'ଣ ଠିକ୍ ନାହିଁ, ଆଉ ଦେଖିବା କ'ଣ ହେଉଛି। ଯଦି ଯିମି ଦେଖେଇଦେମି ଟିକେ ନାରୁ। ଆଉ ଏଠି ଭାଇ କେତେ ଲୋକ ଦେଖୁଛ ନା? ମୁଁ ଏଠି ଯାଇ ଫେରିମି ତ କାଣ୍ଡି କାଣ୍ଡି ଲୋକ। ଯାଇ ଟିକେ ଜୁହାର ହେଇକି ପଳେଇ ଆସିବା। ଆଉ ମୁଁ ଆସେ, ଦେଖେଇଦେବି, ଆସେ ଦେଖେଇଦେବି, ଆସେ। ଭାଇ, ତମେ ବି ଟିକେ ଦର୍ଶନ କରିଦିଅ। ଏଠି ଆମ ଗାଁ ପିଲା ଏଠି ହେଉଛି ଦେଇଛନ୍ତି କ'ଣ ତାଙ୍କର ଏଇ ଯେଉଁ ଜିନିଷଟା ଖିଚିଡ଼ି। ଆଉ ଇଏ ଆମରି ଗାଁ ପିଲା, ଆମର ଇଏ ମରା ହେଇଥିଲା କାଲି ଗୋଟେ, ଏଇଟା କାଲି ବାଗେଇକି ଆଣିଥିଲେ ସିଏ। ଆମ ଗ୍ୟାଙ୍ଗ ଲୋକ ଏଠି ପୁରାପୁରି ଦୁର୍ଗା ଚରଣ, ଆମ ଗାଁ ପିଲା ସବୁଆଡ଼େ ସୁନ୍ଦର ହେଇଗଲା। ସେଠି କ'ଣ କରୁଛ? ସେଠି କ'ଣ ପୁରାପୁରି ଏ ସାମ୍ନାରେ ପୁରାପୁରି ଆମରି ଗ୍ରୁପର ଖିଚଡ଼ି ବଣ୍ଟା ଚାଲିଛି।
ମୁଁ ତୁମ ରବି ଚାପିକି ଭୋଗ ଖାଉଛି।
ଭାଇ, ବହୁତ ବଢିଆ ନା ଭୋଗ ଚାପି ଦୌଡ଼ି ଖାଆନ୍ତି, ପାଟିରେ ଖାଆନ୍ତି।
ଖା ଖା ଖା।
ଏଇ ପିଲାଟା କହୁଥିଲା ଦେଖିବା ପାଇଁ ଭିଡ଼ିଓ, ତାକୁ ଦେଖେଇଦେ। ଭୋଗ ଦେଲା ଟିକେ ଭିଡ଼ିଓ କରିବୁ ହେଲା। ସେଠି ଦଉଛି ସେଇଟା ଦେଖ।
ଭୋଗ ଦିଆ କାର୍ଯ୍ୟକ୍ରମ ଚାଲିଛି।
ନିଜେ ନେଇ ଖାଇବା।
ନିଜେ ନେଇ ଖାଇଦେଲା।
ଏଠି ଗୋଟେ ହନୁମାନ ମନ୍ଦିର, ଏଠି ଜୁହାର ହେଇକି ପଳେଇବା ଆଉ। ଆଜ୍ଞା, ହଁ ଟିକେ ଆଉ। ଏବେ ଲାଷ୍ଟରେ ରହିଲେ ଆମ ଦେବୀ, ଜାନି ଗାଁର ଦେବୀ ମା ମଙ୍ଗଳା। ଏଠିକି ଟିକେ ପଳେଇଲେ ଲାଷ୍ଟ ସଇଲେ ସଇଲା। ଇଏ ପୁରା ବନା ସରିଛି। ଦିନରେ ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ରାତିରେ ଆହୁରି ଟିକେ ଭଲ ଆଉ। ଚଣ୍ଡୁ।
ଭିଡିଓ କରୁছে କି?
ହଁ। କ'ଣ କହ? ଶେଷ ନା କଣ କା ଶେଷ? କଣ ପକେଇଛି? ଏଇ ପକେଇ ମୁଁ ପକେଇଥିଲି ଆହୁରି ଭଲ ଦେଖାଯାଇଥାନ୍ତା।
କଣ ଏଭଳିଆ କିଏ ପକେଇଥା? ମୁଁ ଡୋରିମନ ପକେଇଥାନ୍ତି।
ଡୋରିମନ କଣ?
ଡୋରିମନ ପୂଜା।
ଯାଅ, ପିଲା ପକଉଛନ୍ତି। ମୁଁ କଣ ଝିଅ ପିଲା କି? ଯାଉ ପକଉଛନ୍ତି ତ ଆଉ। ଏଠି କୀର୍ତ୍ତନ ଆରମ୍ଭ ହେଲା। ଏଇ ହିସାବ ପୁରା ଲାଇଟ୍ ଜଳୁଛି। କୀର୍ତ୍ତନ ଆରମ୍ଭ ହେଲା।
ପ୍ରେମାନନ୍ଦେ।
A few moments later.
ସକାଳୁ ପିଠା ପଡ଼ିଗଲା, ପିଠା ଆଉ ଇଏ ତରକାରୀ। କି ତରକାରୀ? ଆଳୁ ଯେଉଁ କ'ଣ ଆଳୁ ରସା ନା କ'ଣ କୁହନ୍ତି, ଆଳୁ ରସା ଆଉ ଇଏ ସିମେଇ। ଆଉ ସକାଳୁ ଦର୍ଶନ ଫର୍ଶନ କରିକି ଆସିକି ଖିଆ ହେଉଛି। ଆଉ କ'ଣ କରିବା? ଆଜିର କାର୍ତ୍ତିକ ମାସ ସରିଗଲା, ଭକ୍ତି ଫକ୍ତି ବି ସବୁ ସରିଗଲା। ଭକ୍ତି ସରିଗଲା, କାର୍ତ୍ତିକ ମାସର ଭକ୍ତି ସରିଗଲା। ଆଉ ପୁଣି ଭକ୍ତି ଯେତିକି ଥିବ ଥିବ, ବାହାରିବ ମୋର। ଆଉ ଦେଖିବା ଦିନ ସାରା କ'ଣ ହେଉଛି। ଏଠି ତ କୀର୍ତ୍ତନ ହେଉଛି। ଦିନ ସାରା କିଛି ହେବନି, ଖାଲି ଗନ୍ଧପୁର ଯିବା ହବ, ପୁଣି ଆସିକି ଘରେ ଖିଆ ହବ, ସେମ୍, ଅଲଗା କିଛି ନାହିଁ। ସେଇଦିନ ତ ବେକାରିଆ ଭିଡ଼ିଓ ହେଉଛି। ଭାଇ, ଏଠି ସବୁବେଳ ପାଇଁ ଚାଲିଛି। ଆଉ ଏଠି ବି ରୋଷେଇ, ଖରାବେଳ ଖାଇବା ପାଇଁ ରୋଷେଇ ବି ଚାଲିଛି। ଏଠି କିଛି ହେଇସାରିଲାଣି ଏଇଭଳିଆ ଭାତ, ଆଉ ହେକରେ ପେଜ ହେଇସାରିଛି, ଆଉ କିଛି ନାହିଁ। ଏଟା କ'ଣ ଡାଲମା ହେବା ପାଇଁ ବସିଛି। ଆଉ ଲାଇନ୍ଟା ଥିଲା, ଏଇନା ପଡ଼ିଲା, ହେଲେ ଭିଡ଼ିଓଟା କରିଦେଲି।
ରୋଷିଆ।
ହଁ, ନୀଳନା ରୋଷିଆ ମାଇକଟା ଅଛି, ହେଇଦିନ କିଛି କୁହାହଉନି।
ହୁଏତ ମଟନ, ହୁଏତ ଚିକେନ, ହୁଏତ ବିରିୟାନୀ, କୋଉଥିରେ ଫେଲ ନାହିଁ। ସାମାନ୍ୟ ଅରୁଆ ଡାଲମା ହଉଛି ଏଠି। ଅନୁଷ୍ଠାନ ହଉଛି।
ଠାକୁରଙ୍କ କତିରେ ଦର ହଉଛି ବିରିୟାନୀ।
ନା, ସବୁ କ୍ଷେତ୍ରରେ ମୁଁ ଅଛି। ବଡ଼ ବଡ଼ ରୋଷେଇ, ହଜାରେ 1500 ଲୋକ ରୋଷେଇ ମୁଁ କରୁଛି।
ବହୁତ ବଢିଆ, କିନ୍ତୁ ଏ ରୋଷେଇରେ ଅଲଗା ପ୍ରକାର ମଜା।
ହଁ, ନିଶ୍ଚୟ ନିଶ୍ଚୟ। ଠାକୁରଙ୍କ କତିରେ ତ ଆୟୋଜନ ହଉଛି, ଠାକୁରଙ୍କ ଆଶୀର୍ବାଦ ଥିଲେ ସବୁ ହବ। ଅନୁଷ୍ଠାନ ଚାଲିଛି ଏଠି, ଅରୁଆ ଡାଲମା ଭଜା ହିଁ ହଉଛି। ଟିକେ କହିଲା ଭଳିଆ ଆମର ରୁମାଲ ରୁଟି ମିସ୍ତ୍ରୀ ବି ମୁଁ।
ଇଏ ଆଉ ଗାମିଛା ରୁଟି, ଗାମିଛା ରୁଟି, ଗାମିଛା ରୁଟି ବି।
ଆଗେ ଠାକୁରଙ୍କ କତିରେ ଭୋଗ ଲାଗିବ। ତିନି ଠାକୁର ଅଛନ୍ତି ବୋଧେ, ତିନି ଠାକୁରଙ୍କ କତିରେ ଆଗେ ଭୋଗ ଲାଗିବ, ତାପରେ ଯାଇକି ମଣିଷ ଖାଇବେ। ମଣିଷ ଖାଇବେ ମାନେ ଦେବେ, ଦେଖିବ ତାପରେ ଆଗକୁ ଭିଡ଼ିଓରେ ଦେଖିବ। ଆଉ କିନ୍ତୁ ଏବେ ଏତିକ ଏଇ କହୁଛି, କାହିଁକିନା ସେତେବେଳେ ମାଇକ୍ ବାଜୁଥିଲା, କିଛି ଶୁଭୁନି। ଏବେ ହେଉଛି ବ୍ୟାକଗ୍ରାଉଣ୍ଡ ଯେଉଁ ଦେଉଛି ସାଉଣ୍ଡଟା, ମାନେ ପଛରେ ହିଁ ଦେଉଛି। ଅରୁଆ ଅନ୍ନ ଆଉ ଡାଲମା, ଭଜା, ଭାଇ ଏତିକ ଖାଇବା ମଜା ଅଲଗା ଭାଇ। ଯିଏ ବି ରୋଷେଇ କନେ ଏଠି ପୁରା ଡାଲମା ସେମ୍ ହିଁ ଲାଗେ। ଏଠିକା ଡାଲମା ଭାଇ ପ୍ରସିଦ୍ଧ। ଏଠି ଏତେ ଆଡ଼େ କୀର୍ତ୍ତନ ହୁଏନି, ଏଇଭଳିଆ ଡାଲମା ହିଁ କେଉଁଠି ହୁଏନି। ଆଉ ପୁରୀ ଡାଲି ଭଳିଆ ଲାଗୁଛି ଆଜି ଭାଇ, ଜଗନ୍ନାଥ ପୁରୀ ଡାଲି ଭଳିଆ। ଖାଇ ପିଇକି ଭାଇ ପଳେଇଆନି ବନ୍ଧ ଉପରକୁ। ବର୍ଷା ବି ଟିକେ ଟିକେ ଉଠେଇ ଦେଖିବା ତ, ସେଠି ସୂର୍ଯ୍ୟଟା ଅଛି ନା ଦେଖାଉନି ଠିକରେ। ଏ ତ ସୂର୍ଯ୍ୟଟା ଅଛି, ଦେଖାଉନି ଠିକରେ। ଏଇ ଯେଉଁ ସାଇକେଲଟା ନୁହେଁ, ଏଇ ସାଇକେଲଟା ଭଙ୍ଗା ସାଇକେଲଟା, ଭଙ୍ଗା ନୁହେଁ ଅଛି, ଦେଖିବା ବାଗିଆ ବଜେଟ୍ ଅନୁସାରେ ଯଦି ହେଲା ହେଲା, ବାଗିଆରେ ଅଛି। କ'ଣ ହେଉଛି ନାହିଁ ଠିକ୍ ନାହିଁ। ସଞ୍ଜୟ ଆଉ କୁଆଡ଼େ ଗଲେ କ'ଣ ଦେଖା ହେଉନାହାନ୍ତି। ଚା ଫା ପିଉଥିମି, କଲିଜା ଖରାପ କରୁଥିମି, ଏଇଆ ମୋର କାମ। ଆଉ ଚା ପିଇମି, କଲିଜା ଖରାପ କରିମି। ମାନେ ଥଣ୍ଡା ଅଛି ବୋଲି ଚା ପିଉଛି, ମାନେ ଆବାଜଟା ବି ଟିକେ ଜଣା ବୟସ୍କ ଲୋକ ଭଳିଆ ପୁରା ଆବାଜଟା ଶୁଭୁନି, ଫାଟିଗଲା ଭଳିଆ। ଚାଟା ପିଉଛୁ, ଅଦା ଚା। ଏ ଫାଲତୁ କଥା କହୁଛୁ ନୁହେଁ? ମୋର ସବୁବେଳେ ହିଁ ଫାଲତୁ କଥା, ଭଲ କଥା ନାହିଁ ବା। ଓ ଆଜିର ବ୍ଲଗ୍ ଭାଇ ଏତିକ, ପୁଣି କାଲି ଦେଖା ହବ। କାଲି ବି ପୁଣି ଗାଧେଇବାକୁ ଅଛି। ମୋ ବୋଉ କ'ଣ କହିଲା, କାଲି ବି ଗାଧେଇବାକୁ ଅଛି। କାଲି ଦିନେ ଗାଧେଇ ପଡ଼ିନେ ସଇଲା ଯାଏ, ଆଉ ଗାଧେଇବିନି। ମୁଁ ଗାଧେଇବିନି, ଦେଖିବନି ମୁଁ ଗାଧେଇଲା ବେଳେ ଭିଡ଼ିଓ।